ଓହରିଗଲେ ଗାନ୍ଧୀ ପରିବାର। କଂଗ୍ରେସ ଅଧ୍ୟକ୍ଷ ପଦ ନିର୍ବାଚନରୁ ଗାନ୍ଧୀ ପରିବାର ଓହରି ଯାଇଛନ୍ତି ଏବଂ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ଗାନ୍ଧୀ ପରିବାରରୁ କେହି ବି ନିର୍ବାଚନ ଲଢ଼ିବେ ନାହିଁ, ଏକଥା ସ୍ପଷ୍ଟ ହୋଇସାରିଛି ଏବଂ ଅଧ୍ୟକ୍ଷ ପଦ ପାଇଁ ଅଶୋକ ଗେହଲଟ ତୟାର ହେଉଛନ୍ତି, ଶଶି ଥରୁର ମଧ୍ୟ ତୟାର ହେଉଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ପ୍ରକାର ଅଶୋକ ଗେହଲଟଙ୍କୁ ସପୋର୍ଟ ରହୁଛି ଗାନ୍ଧୀ ପରିବାର, ରାହୁଲ ଗାନ୍ଧୀଙ୍କ କଥା କୁହନ୍ତୁ ବା ସୋନିଆଙ୍କ ସହିତ ତାଙ୍କର ସାକ୍ଷାତ କଥା କୁହନ୍ତୁ, ଜଣାପଡ଼ୁଛି କି ଅଶୋକ ଗେହଲଟଙ୍କ ପଲ୍ଲା ଭାରି ରହୁଛି। ଏ ବାବଦରେ କିଛି ପ୍ରତିକ୍ରିୟା ମଧ୍ୟ ରହିଛି, ଆସନ୍ତୁ ତୁରନ୍ତ ଶୁଣିନେବା କ'ଣ କହୁଛି ଆସୁ।
मुझे उम्मीद है कि जो हालात देश के हैं उसके लिए प्रतिपक्ष का मजबूत होना बहुत ज़रूरी है। उसके लिए हम कोई कसर नहीं छोड़ेंगे। तमाम जो हमारे कांग्रेस के साथी भी हैं, चाहे वो कंटेस्ट भी करते हैं तब भी कोई बात नहीं। अगर हम चाहेंगे कि चुनाव के परिणाम के बाद में हम सब मिलके कैसे कांग्रेस संगठन को मजबूत करने के लिए ब्लॉक के स्तर पर, गांव स्तर पर, जिला स्तर पर हम मजबूत भी करें और जो विचारधारा हमारी है उसको बेस बना करके हम लोग आगे बढ़ें और एक मजबूत प्रतिपक्ष के रूप में उभर के आए हम लोग, ये मेरा मानना है।
ବିଲକୁଲ, ଆପଣ ଅଶୋକ ଗେହଲଟଙ୍କୁ ଶୁଣୁଥିଲେ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଏବଂ ଅଶୋକ ଗେହଲଟ ଭାବିଥିଲେ ହୁଏତ କି ମୁଖ୍ୟମନ୍ତ୍ରୀ ପଦ ସହିତ କଂଗ୍ରେସର, ଜାତୀୟ କଂଗ୍ରେସର ଅଧ୍ୟକ୍ଷ ପଦ ମଧ୍ୟ ତାଙ୍କ ପାଖରେ ରହିବ, କିନ୍ତୁ ଝଟକା ଲାଗିଛି, କାହିଁକିନା ଜଣେ ବ୍ୟକ୍ତି ଗୋଟିଏ ପଦବୀ, ଏକଥାକୁ ନେଇକି ରାହୁଲ ଗାନ୍ଧୀ ସ୍ପଷ୍ଟ କରିସାରିଛନ୍ତି, ସୋନିଆ ଏ ବାବଦରେ ସ୍ପଷ୍ଟ କରିସାରିଛନ୍ତି। ତେଣୁ ଦଳର ଇଏ ନୀତିଗତ ନିଷ୍ପତ୍ତି, ତାକୁ ମାନିବା ପାଇଁ ପଡ଼ିବ ଅଶୋକ ଗେହଲଟଙ୍କୁ। କିନ୍ତୁ ସ୍ଥିତି ଏବେ କ'ଣ ରହିଛି ଏ ସମ୍ପର୍କରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଲଗାତାର ଭାବରେ ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ଦ୍ୱିତୀୟ ପ୍ରସଙ୍ଗକୁ ବି ଆପଣଙ୍କୁ ସ୍ୱାଗତ। ଅଶୋକ ଗେହଲଟଙ୍କ ପଲ୍ଲା ଟିକେ ଭାରି ଲାଗୁଛି, ଶଶି ଥରୁରଙ୍କ ନାଁ ଚର୍ଚ୍ଚାକୁ ଆସୁଛି, କିନ୍ତୁ ଶଶି ଥରୁର ତାଙ୍କ ହିସାବରେ ତାଙ୍କର ଗୋଟିଏ ପରେ ଗୋଟିଏ ନୀତିଗତ ନିଷ୍ପତ୍ତି ନେଉଛନ୍ତି ବା ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ଆଗକୁ ବଢୁଛନ୍ତି, କିନ୍ତୁ ଅଶୋକ ଗେହଲଟ ରାହୁଲ ଗାନ୍ଧୀଙ୍କୁ ଭେଟୁଛନ୍ତି, ସୋନିଆ ଗାନ୍ଧୀଙ୍କୁ ଭେଟୁଛନ୍ତି ଏବଂ ଅଶୋକ ଗେହଲଟଙ୍କୁ ଏକଥା କୁହାଯାଉଛି କି ସିଏମ୍ ପଦ ଛାଡ଼ି ଦିଅନ୍ତୁ, କାହିଁକିନା ଗୋଟିଏ ଜଣେ ବ୍ୟକ୍ତି ଗୋଟିଏ ପଦବୀ କଥା ଆସିଯାଉଛି। ମୋଟାମୋଟି ସ୍ଥିତି କ'ଣ ରହୁଛି, କଂଗ୍ରେସ ପାଇଁ କେତେ ସହଜ ହେବ ଏ ଅଧ୍ୟକ୍ଷ ନିର୍ବାଚନ?
ଦେଖନ୍ତୁ, ଆପଣ ଯଦି 2-3 ଦିନର ଘଟଣାବଳୀକୁ ଆପଣ ଭଲକରି ଦେଖିବେ, ଯୋଉ the scenes that are unfolding, ଆପଣ ଯାକୁ ଦେଖିବେ, ଏଇ ଯୋଉ ନିର୍ବାଚନଟା ହଉଛି ଗୋଟେ ଫ୍ରେଣ୍ଡଲି ମ୍ୟାଚ ହେଲା ଭଳିଆ ଯାଉଛି। ଆପଣଙ୍କର ଯୋଉ ଦୁଇ ଜଣଙ୍କର ଚେହେରା, ଯୋଉ ଦୁଇଟି ଚେହେରା ସାମ୍ନାକୁ ଆସୁଛି, ଜଣେ ହଉଛନ୍ତି ଅଶୋକ ଗେହଲଟ ଏବଂ ଦ୍ୱିତୀୟ ଜଣକ ହଉଛନ୍ତି ଶଶି ଥରୁର। ଏ ଦୁଇ ଜଣ ଯଦିଓ ଆପଣଙ୍କର G23ରେ ଥିଲେ ଶଶି ଥରୁର, ସେ ତାଙ୍କର ଗାନ୍ଧୀ ଫ୍ୟାମିଲି ପ୍ରତି ତାଙ୍କର ବହୁତ ଅନୁରକ୍ତି ରହିଛି, ଆନୁଗତ୍ୟ ରହିଛି ଏବଂ ତାଙ୍କର ଭଲ ସମ୍ବନ୍ଧ ରହିଛି। ଅଶୋକ ଗେହଲଟଙ୍କର ମଧ୍ୟ ଆହୁରି ଅଧିକ ଭଲ ସମ୍ବନ୍ଧ ରହିଛି। ତ ଏଇ ଦୁଇ ଜଣ ବର୍ତ୍ତମାନ କଣ୍ଟେଷ୍ଟ କରିବା ପାଇଁ ଯାଉଛନ୍ତି। ଇଏ ଏଇ ପୃଷ୍ଠଭୂମିରେ କଣ୍ଟେଷ୍ଟ କରିବା ପାଇଁ ଯାଉଛନ୍ତି ଯେ ବିଜେପି, ଆପଣ ଆମେ ସମସ୍ତେ ଜାଣୁ ଯେ ବିଜେପି ସବୁବେଳେ କଂଗ୍ରେସକୁ ଗୋଟିଏ ପ୍ରସଙ୍ଗରେ ଲାଞ୍ଛିତ କରି ଆସିଛି। ସେ ପ୍ରସଙ୍ଗଟି ହେଉଛି ଯେ କଂଗ୍ରେସ ପରିବାର ଭାବରେ ବିଶ୍ୱାସ କରେ, ଏଠି ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, କେବଳ ଗାନ୍ଧୀ ଫ୍ୟାମିଲି ହିଁ ଏଠି କହିଲେ ସବୁ କିଛି କଂଗ୍ରେସର। ଏଇ ଲାଞ୍ଛନାରୁ, ଏଇ ଅପବାଦରୁ ବର୍ତ୍ତିବା ପାଇଁ ବର୍ତ୍ତମାନ କଂଗ୍ରେସ ମାନେ କଂଗ୍ରେସର ନିର୍ବାଚନ ହେବାକୁ ଯାଉଛି ଏବଂ ଏଇ ଅପବାଦରୁ ବଞ୍ଚିବା ପାଇଁ ଗାନ୍ଧୀ ଫ୍ୟାମିଲିର କୌଣସି ବ୍ୟକ୍ତି ନିର୍ବାଚନ ଲଢିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସେ ଯାହା
ଶ୍ରୀଯୁକ୍ତ ସାହୁ, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି। କଂଗ୍ରେସ ନେତା ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ। ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ସାହୁ କହୁଥିଲେ କି ଇଏ ଯେଉଁ ପ୍ରକାର ଲାଞ୍ଛନା ଏପର୍ଯ୍ୟନ୍ତ ଲାଗି ଆସିଛି ବା ଯେଉଁ ଅଭିଯୋଗ, ଯେଉଁ ସମାଲୋଚନାର ଶିକାର ହେଇ ଆସିଛି ଜାତୀୟ କଂଗ୍ରେସ, ତାଠାରୁ ବଞ୍ଚିବା ପାଇଁ ଇଏ ଆବଶ୍ୟକ ଥିଲା କି ଗାନ୍ଧୀ ପରିବାର ନିର୍ବାଚନରେ ଭାଗ ନେବେ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବି ଗୋଟେ ହଟଚମଟ ରହୁଛି। ଯେଉଁ ଓପନ୍ ଫୋରମ୍ କଥା କୁହାଯାଉଥିଲା ଶ୍ରୀଯୁକ୍ତ ବେହେରା, ଏ ଓପନ୍ ଫୋରମ୍ରେ କେବଳ କ'ଣ ଶଶି ଥରୁର ଏବଂ ଗେହଲଟ ରହିବେ ନା ଆହୁରି ଅନ୍ୟମାନେ ବି ସାମିଲ ହେବେ? ଆକୁ ସେତିକି ଓପନ୍ ଭାବିବେ ଅନ୍ୟାନ୍ୟ କର୍ମକର୍ତ୍ତା, କଂଗ୍ରେସର ଅନ୍ୟାନ୍ୟ ନେତା ମଧ୍ୟ?
ନାଇଁ, ଧନ୍ୟବାଦ। ଆପଣଙ୍କ ପ୍ରଶ୍ନରେ ଯୋଡ଼ିଏ ଭାଗ ଅଛି। ମୁଁ ପ୍ରଥମ ଭାଗର ପ୍ରଶ୍ନ ଉତ୍ତର ପ୍ରଥମ ରଖିବାକୁ ଚାହେଁ। ଆପଣଙ୍କର ପ୍ରଥମ କଥା ହେଲା ଯେ ଏଇ ଯୋଉ ଲାଞ୍ଛନାର ମୁକ୍ତି ପାଇଁ ଗାନ୍ଧୀ ପରିବାରର ଏପରି ନିଷ୍ପତ୍ତି କି ଯେ ନିର୍ବାଚନରେ ଭାଗ ନେବେ ନାହିଁ? ହେଇପାରେ, ଯାହା ମାନେ ସମୀକ୍ଷକ ମାନେ କହୁଛନ୍ତି ଇଏ ହେଇପାରେ କଥା, କିନ୍ତୁ ଯଦି ହୁଏ ତାହେଲେ ଏଥିରେ ଭୁଲ କଣ? ଗଣତନ୍ତ୍ରରେ ଲୋକମତଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଲୋକମତକୁ ସମ୍ମାନ ଦେଇ ଯଦି ଗୋଟିଏ ଦଳ ବା ଗୋଟିଏ ନେତା ନିଷ୍ପତ୍ତି ନିଏ, ତାହେଲେ ସେଟା କଣ ଦୋଷ ହବ? ମୁଁ ତ ବୁଝିପାରୁନି। ନା, ସେମାନେ ଯାହା ହେଲେ ବି କହିବେ, ଲଢିଲେ କହିବେ, ବନ୍ଧା ପଡିଛି କଂଗ୍ରେସ ଗାନ୍ଧୀ ପରିବାରରେ। ନ ଲଢିଲେ କହିବେ ସେ ଏଇ ଯୋଉ ଲାଞ୍ଛନା ମୁକ୍ତି ପାଇଁ ଲଢୁନାହାନ୍ତି। ଇଏ ଦୁର୍ଭାଗ୍ୟ। ଏମାନେ ଯୋଉମାନେ ନିନ୍ଦୁକ, ପାରମ୍ପରିକ ଭାବରେ ଭଲରେ ଭେଲ ଦେଖିବାରେ ଯୋଉମାନେ ଅଭ୍ୟସ୍ତ, ଯୋଉମାନଙ୍କର ମାନସିକତା, ସେମାନଙ୍କ କଥା ଆଶା କରାଯାଏ। କିନ୍ତୁ ମୁଁ କଥା କହିବା ପାଇଁ ଚାହେଁ ଯେ ଲୋକ ମତକୁ ସମ୍ମାନ ଦବା, ଦଳର ମତକୁ ସମ୍ମାନ ଦବା ଏବଂ ଦଳର ଭବିଷ୍ୟତ ଉପରେ ସଚେତନ ହେଇ ଏପରି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ଗାନ୍ଧୀ ପରିବାର ଆଜି ଯେ ଅତି ବ୍ୟାପକ ଭାବରେ ସ୍ୱର ଉଠିଲା ଯେ ତାଙ୍କ ପରିବାର କେବଳ ସବୁ ମାନେ ପଦବୀରେ ରହୁଛନ୍ତି, କିନ୍ତୁ ଯଥେଷ୍ଟ ଆଗରୁ 19 ମସିହା ଡିସେମ୍ବର ମାସରେ ନିର୍ବାଚିତ ହେଲାର ମାତ୍ର କେଇ ମାସ ପରେ, ପଞ୍ଚାୟତ ସରି ଆମର 18 ଡିସେମ୍ବର ନିର୍ବାଚିତ ହେଲା ପରେ 19 ମସିହା ମେ ମାସ ପରେ ଇସ୍ତଫା ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଇସ୍ତଫା ଫେରେଇ ନିଅନ୍ତୁ, ପୁନର୍ବାର ଦାୟିତ୍ୱ ନିଅନ୍ତୁ, ରାହୁଲ ଗାନ୍ଧୀ ଅବିଚଳିତ ଭାବରେ ସେ ସମସ୍ତ କଥାକୁ ଏଡାଇ ଦେଇଛନ୍ତି। ଆଜି ମଧ୍ୟ ପୁନର୍ବାର ସେ ସ୍ପଷ୍ଟ କରିଛନ୍ତି, ମୋର ଲଢିବାର ନାହିଁ। ସୋନିଆ ଗାନ୍ଧୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ଗାନ୍ଧୀ ପରିବାରରୁ କେହି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ବା ପ୍ରିୟଙ୍କା ଗାନ୍ଧୀ କେହି ଭୋଟ ଲଢିବାର ନାହିଁ। ଏ କେବଳ ଲଢିବେ ନାହିଁ, ଏ ନିର୍ବାଚନରେ ମଧ୍ୟ ସେ ପକ୍ଷ ରଖିବେ ନାହିଁ। କାହା ଯେଉଁମାନେ ଲଢିବେ ସେମାନଙ୍କ ପାଇଁ କାହା ପାଇଁ ସେ ପ୍ରସ୍ତାବକ ହେବେ ନାହିଁ, କାହା ପାଇଁ ପ୍ରଚାର ମଧ୍ୟ କରିବେ ନାହିଁ। ତେଣୁ ଏ କଥାଟିକୁ ମଧ୍ୟ କେତୋଟି ଦଳରେ ଯୋଉମାନେ ଆଭ୍ୟନ୍ତରୀଣ ଗଣତନ୍ତ୍ରର କଥା କୁହନ୍ତି, କେତୋଟି ଦଳ ଏଇପରି ନିର୍ବାଚନ
କିନ୍ତୁ ବିଲକୁଲ ମୁଁ ଏକଦମ ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ ଟିକେ ଆପଣଙ୍କ ପାଖକୁ ଆସିବି, ଏକଦମ ସଂକ୍ଷେପରେ ଯଦି ଗୋଟିଏ ଯୋଡ଼ିଏ ବାକ୍ୟରେ ଆପଣ ସାରିପାରିବେ। ଅପସନ୍ ଆଉ କ'ଣ ରହିଥିଲା? ଗାନ୍ଧୀ ପରିବାରରୁ ଯଦି କେହି ଲଢୁଛନ୍ତି ତାହେଲେ ପୁଣି ତ ତାର ରେଜଲ୍ଟ ବି ତ ସେଇମାନେ ହିଁ ସାମ୍ନା କରିବେ ନା। ବିଗତ ଦିନମାନଙ୍କରେ ଯଦି କଣ୍ଟିନ୍ୟୁ କରିପାରିନାହାନ୍ତି ତାହେଲେ ତା ପଛରେ ରିଜନ୍ କ'ଣ? ଯେଉଁ ପ୍ରକାର କଣ୍ଡିସନ କଂଗ୍ରେସର ହେଇଛି ସେ ରିଜନ୍ ପାଇଁ ସେମାନେ ଆଉ କଣ୍ଟିନ୍ୟୁ କରିନାହାନ୍ତି। ସୋ ଏଠି ଦୋଷାରୋପର କଥା ଏଠି ଉଠୁନାହିଁ, ଏଇଟା ତ ନୀତିଗତ ନିଷ୍ପତ୍ତି, ଦଳ ନବ ହିଁ ନବ।
ଦେଖନ୍ତୁ, ଏଠି ଦୁଇଟା ସେଣ୍ଟେନ୍ସରେ ମୁଁ କହୁଛି। ଯେମିତି ଆମର ସଚିନ ତେନ୍ଦୁଲକର ଯେତେବେଳେ ଖେଳୁଥିଲେ, ସିଏ ଯେତେବେଳେ ତାଙ୍କର ଦାୟିତ୍ୱ ଗ୍ରହଣ କରିଥିଲେ କ୍ୟାପ୍ଟେନ ହିସାବରେ ପରଫର୍ମାନ୍ସ ଦେଇପାରୁନଥିଲେ ଯେତିକି ସିଏ ବିନା କ୍ୟାପ୍ଟେନରେ ଦଉଥିଲେ। ସେମିତି ବିରାଟ କୋହଲିକି ଦେଖନ୍ତୁ, ସେ ଯେହେତୁ ପରଫର୍ମାନ୍ସ ଟିକେ ଡାଉନ ହେଲା, ତାଙ୍କୁ କ୍ୟାପ୍ଟେନ ହଟେଇକି ରୋହିତ ଶର୍ମାଙ୍କୁ କଲେ। ସେଠି ଆପଣଙ୍କର ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ସେଠି ଅବ୍ୟାହତି ଦେଇକି ବ୍ୟାଟ୍ସମ୍ୟାନ ହିସାବରେ ନିଆଗଲା। ବର୍ତ୍ତମାନ ରାହୁଲ ଗାନ୍ଧୀ ସେମିତି ଟିମ୍ ବାହାରେ ରହିକି ବିନା କ୍ୟାପ୍ଟେନରେ ସିଏ ତାଙ୍କର ସେଇ ତେନ୍ଦୁଲକର ବା ବିରାଟ କୋହଲିଙ୍କର ରୋଲ ପ୍ଲେ କରିବାକୁ ଚାହୁଁଛନ୍ତି ଏବଂ ଦଳ ମଧ୍ୟ, କଂଗ୍ରେସ ମଧ୍ୟ ତାଙ୍କ କତିରୁ ସେଇ ରୋଲ ଅପେକ୍ଷା ରଖୁଛି। ଏବଂ ବର୍ତ୍ତମାନ ଆପଣଙ୍କର ଶଶି ଥରୁରଙ୍କୁ ସିଧାସଳଖ ତାଙ୍କୁ ଆସୁରାନ୍ସ ଦିଆଯାଇଛି, ନିର୍ବାଚନର ଆପଣଙ୍କର ଫଳାଫଳ ଯାହା ହଉନା କାହିଁକି ଆପଣଙ୍କର ସିଡବ୍ଲ୍ୟୁସି ର ମେମ୍ବର ହେବେ, ଅର୍ଥାତ୍ କଂଗ୍ରେସର ସର୍ବୋଚ୍ଚ ନୀତି ନିର୍ଦ୍ଧାରଣ କମିଟିର ମେମ୍ବର ହେବେ। ଅର୍ଥାତ୍ ଯଦି ଏଇ ସବୁକୁ ଯଦି ଆପଣ ଯୋଡି ଯୋଡିକି ଦେଖିବେ, କଂଗ୍ରେସ ଗୋଟେ କମ୍ପ୍ରମାଇଜ ଫର୍ମୁଲାରେ ପହଞ୍ଚିଛି। ନିର୍ବାଚନ ହବ, ନିର୍ବାଚନ ହେଇକି ଜଣେ ଅଣ ଗାନ୍ଧୀ ଫ୍ୟାମିଲିର ଆସିବେ, ଯାହା ଫଳରେ ବିଜେପିକୁ ଆଉ ସୁବିଧା ହବନି ସେଇଭଳି ଅପବାଦ
ବିଲକୁଲ ସେ ଲାଇନରେ ଆଉ କେହି ଟାର୍ଗେଟ କରିପାରିବେ ନାହିଁ କଂଗ୍ରେସକୁ। ସେଇ କଥାକୁ ନେଇକି ଗାନ୍ଧୀ ପରିବାରର ଉପସ୍ଥିତି ବା ଦବଦବାକୁ ନେଇକି ଆଉ କେହି ହୁଏତ ଟାର୍ଗେଟ କରିପାରିବେ ନାହିଁ, କିନ୍ତୁ ସେତିକି ପ୍ରେସର ଫ୍ରି ରହିବେ ତ କଂଗ୍ରେସର ଅଧ୍ୟକ୍ଷ? ଇଏ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ। କଂଗ୍ରେସର ନେତୃବୃନ୍ଦମାନେ ଯାହା କୁହନ୍ତୁ ନା କାହିଁକି, କଥାକୁ ଏଡ଼େଇବା ଏବଂ କଂଗ୍ରେସର ସ୍ଥିତିକୁ ନେଇକରି କିଛି ବି ନିଜ ତରଫରୁ କହିବା ଇଏ କଷ୍ଟକର ବ୍ୟାପାର, କାହିଁକି ନା ପ୍ରତିଦିନ କିଛି କିଛି ନୂଆ ଘଟଣା ଘଟୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଏତେ ସମୟ ଧରି ଆପଣ ଆଲୋଚନା କଲେ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଗଣେଶ୍ୱର ବେହେରା କଂଗ୍ରେସ ନେତା ମଧ୍ୟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ବର୍ତ୍ତମାନ ସ୍ଥିତିରେ ତ ଶ୍ରୀଯୁକ୍ତ ବେହେରା କହିଲେ କି ଯାହା କଲେ ବି ଦୋଷ, ଯଦି ଲଢ଼ିବୁ ତାହେଲେ ଦୋଷ, ଯଦି ନ ଲଢ଼ିବୁ ତାହେଲେ ବି ଦୋଷ। କିନ୍ତୁ କଂଗ୍ରେସର ଆଗ ଏ ଯେଉଁ ହଟଚମଟ ଲାଗି ରହିଛି, ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ସାରା ଦେଶର ବି ନଜର ରହିଛି।